ଜିଲ୍ଲାରେ ପଜିଟିଭ ସଂଖ୍ୟା କମିବାକୁ ନେଇ ଲୋକେ କିଛିଟା ଆଶ୍ୱସ୍ତ ହେଉଥିବା ବେଳେ ଡରାଇଲାଣି ତୃତୀୟ ଲହର। ତୃତୀୟ ଲହର ଅକ୍ଟୋବର ମାସରେ ଶୀର୍ଷ ଛୁଇଁବ ଏବଂ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ଆକଳନ କରାଯାଉଛି। ଏବେ ବି ଦ୍ୱିତୀୟ ଲହର ଥିବା ବେଳେ କଟକଣା ମଧ୍ୟରେ ଅନଲକ୍ ହୋଇଛି, କିନ୍ତୁ ଦୋକାନ ବଜାରରେ କେହି କଟକଣା ମାନୁନଥିବା ବେଳେ ମାସ୍କ ଓ ସାମାଜିକ ଦୂରତା ମଧ୍ୟ ଦେଖିବାକୁ ମିଳୁନାହିଁ। ଆଗକୁ ପାର୍ବଣ ଋତୁ ଥିବାରୁ ସମସ୍ତେ ଅଧିକ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। କେମିତି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି, ସିଧାସଳଖ ଜାଣିବା ଯିବା ଆମ ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି କ'ଣ ରହିଛି ଏବଂ ପୂର୍ବ ଆକଳନ ଯାହା ରହିଲାଣି ବିଶେଷଜ୍ଞଙ୍କର, ତାକୁ ନଜରରେ ରଖି ବର୍ତ୍ତମାନ କିଛି ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କିମ୍ବା ଲୋକଙ୍କ ତରଫରୁ ଆଉ ଟିକେ କଟକଣା କଡ଼ାକଡ଼ି ଭାବେ ପାଳନ କରୁଥିବା ଦେଖୁଛନ୍ତି କି ଆପଣ?
ହଁ, ନିହାତି ଭାବରେ କହିବା, ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ଗୋଟେ ଆଶ୍ୱାସନ ଦେଇଛି ଲୋକଙ୍କ ମଧ୍ୟରେ, ଯାହାଫଳରେ କି ଅନଲକ୍ ପ୍ରକ୍ରିୟା ହେଇଛି ଏବଂ କହିବା ରାତି 8ଟା ପର୍ଯ୍ୟନ୍ତ ମଧ୍ୟ ଦୋକାନ ବଜାର ଖୋଲା ରହୁଛି ଏବଂ ବ୍ୟବସାୟ ମଧ୍ୟ ସ୍ୱାଭାବିକ ହେଇଛି। ତେବେ ଯଦି କହିବା, ଏହି ସମୟ ଭିତରେ ଯେଉଁ କୋଭିଡ କଟକଣା ରହିଛି, ଯାହା ରହିଥିଲା ସାମାଜିକ ଦୂରତା ହେଉ, ମାସ୍କ ହେଉ, ଯେହେତୁ ଅନଲକ୍ ପ୍ରକ୍ରିୟା ପରେ ଯେହେତୁ ସବୁ ସ୍ୱାଭାବିକ ସ୍ଥିତି ହେଲା, ଏହାପରେ ଯଦି କହିବା ଲୋକମାନେ କଟକଣାକୁ ଯଦି କହିବା ମାନୁନାହାନ୍ତି ସମସ୍ତେ। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ପକ୍ଷରୁ ଅଧିକ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଅଛି, କାରଣ ଅନେକ ଯେହେତୁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଯାହା ସେପ୍ଟେମ୍ବରରେ ତୃତୀୟ ଲହର ଆସିବା ନେଇକି ଯାହା ଆକଳନ କରାଯାଉଛି, ତେଣୁକରି ତେବେ ଆଗକୁ ମଧ୍ୟ ପାର୍ବଣ ଋତୁ ଆସୁଛି, ତେଣୁକରି ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ନହେଲେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିପାରେ। ତେଣୁକରି ଏହା ଆମ ସହିତ ସାଧାରଣ ଲୋକ ଅଛନ୍ତି, ତା ସହିତ ଆଲୋଚନା କରିବା। କହିବି ସାର୍, ଅବିକା ଲୋକମାନେ କେତେ ସଚେତନ ଅଛନ୍ତି? ଗୋଟେ ପଟେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ତୃତୀୟ ଲହରକୁ ମଧ୍ୟ ନେଇ।
ଲୋକମାନଙ୍କର ସଚେତନତା ପୂର୍ବ ଭଳି ନାହିଁ, କମି ଯାଇଥିବାର ବହୁ ଭାବରେ ଜଣାଯାଉଛି। ଆଉ କଥା ହେଉଛି, ତୃତୀୟ ଲହର ସମ୍ଭାବନା ଯାହା ବର୍ତ୍ତମାନ ଡାକ୍ତରମାନେ ବା ବିଶେଷଜ୍ଞମାନେ କି ପ୍ରଶାସନ ଦେଉଛି, କୁହାହେଉଛି ପିଲାଙ୍କ ପାଇଁ ହେବ, କିନ୍ତୁ ପିଲାଙ୍କ ପାଇଁ ଯଦି ହେବ, ବଡ଼ ପାଇଁ ନ ହେବ ସେମିତି କିଛି କଥା ନାହିଁ। କାରଣ ଏ ଯେଉଁ ଭାଇରସ୍ ସଂକ୍ରମିତ ହେବ, ସେ ସମସ୍ତଙ୍କୁ ଆଟାକ୍ କରିବ, ପିଲାଙ୍କୁ ଅଧିକା ହେଲେ ବି ବଡ଼ଙ୍କୁ ହେବ। କିନ୍ତୁ ସେଇ ହିସାବରେ ମାନିବାଟା ଦେଖାଉନି, କମିଯାଇଛି। କଟକଣା ଯେତେବେଳେ କୋହଳ ଟିକେ ହେଇଛି, ସରକାର ଆମ ଜୀବନ ଜୀବିକା ପାଇଁ ସୁବିଧା ଦେଲେ, ଲୋକ ପୁରା ଫାଙ୍କା ହେଉଛି। ବର୍ତ୍ତମାନ ଦେଖାହେଉଛି ପ୍ରାୟ 30% ପାଖାପାଖି ଲୋକ ବି ମାସ୍କ ବାନ୍ଧୁନାହାନ୍ତି, ବଜାରରେ ବି ଭିଡ଼ ଭିତରେ ବି ବାନ୍ଧୁନାହାନ୍ତି, ଫାଙ୍କା ପଳେଇ ଯାଉଛନ୍ତି। ଭିଡ଼ଟା ବି ହେଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନଟା କମିଯାଇଛି। ଏମିତି ଆଗ ଭଳିଆ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଯେତେ ଥିଲା, ବର୍ତ୍ତମାନ ସେଇଟା ରହୁନି, ଭିଡ଼ ଟିକେ ହେଇଯାଉଛି। ଏସବୁ ଦୃଷ୍ଟିକୋଣ ବିଚାର କଲେ ଟିକେ ଅସୁବିଧା ଅଛି। ତାର ତ ସାନିଟାଇଜଟା ଉପରେ ସେଟା ତ ବ୍ୟକ୍ତିଗତ ବ୍ୟାପାର, ତଥାପି ସେଟା ଜରୁରୀ ଆବଶ୍ୟକତା ଅଛି। ସାନିଟାଇଜର ଲଗେଇବା, ସବୁ ହାତ ଧୋଇବା ଇତ୍ୟାଦି ଇତ୍ୟାଦି, ଏସବୁ କଥା ହେଲେ ଭଲ ହୁଏ। କାରଣ ଆଉ କେଇ ଦିନ ଗଲେ ଏ ବର୍ଷା ସିଜିନ୍ ସରୁ ନ ସରୁଣୁ ଆସିଯିବ, ସିଜିନ୍ ଚେଞ୍ଜ ହେବ।
ଗୋଟେ ପାର୍ବଣ ଋତୁ ମଧ୍ୟ ଆଗକୁ ଆସୁଛି, ଯେହେତୁ ଭିଡ଼ ରହିବ।
ଭିଡ଼ ତ ସ୍ୱାଭାବିକ, ପାର୍ବଣ ଋତୁ ଯେହେତୁ ଆସୁଛି, ତେଣୁ ସେଠି ଭିଡ଼ ଆହୁରି ଅଧିକା ହେବ ଏବଂ ସିଜିନ୍ ଚେଞ୍ଜ ହେଲେ ଜ୍ୱର, ଥଣ୍ଡା, ଅନ୍ୟାନ୍ୟ କାଶ ଏସବୁ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସିଜିନ୍ ଚେଞ୍ଜ ସହିତ ପାର୍ବଣ ଋତୁ ଏ ଭିଡ଼ ବଢ଼ିବ ବହୁତ। ତେଣୁ ସରକାର ଆଉ ଟିକେ କିଛି ଭାବରେ କଟକଣା ଲଗାଇଲେ ଭଲ ହେବ। ତେଣୁ ଆମର ନିରାପତ୍ତା ଆମେ ସଚେତନ ହେବା, କିନ୍ତୁ ଭୟରେ ନ ରହିଲେ ସଚେତନଟା ଆସୁନି ଯାହା ଦେଖାହେଉଛି। ତେଣୁ ଭୟଟା ଯେତେ ଦୂର ସମ୍ଭବ ଅଧିକା ରହିଲେ ଆଉ ତା ସହିତ ସଚେତନ ହେଲେ ଆଉ ଏ କରୋନା କଟକଣାରୁ ଆମେ ଟିକେ ମାନେ କିଛିଟା ମୁକ୍ତ ହେଇକରି ଆମେ ନିଜକୁ ବଞ୍ଚେଇବା, ଅନ୍ୟକୁ ବଞ୍ଚେଇବା, ଏଇଟା ହେଉଛି ବଡ଼ କଥା। ତେଣୁ ମୋଟ ଉପରେ ତୃତୀୟ ଲହରକୁ ଆଖି ଆଗରେ ରଖିକରି ଆମେ ପ୍ରତ୍ୟେକ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସଚେତନ ହେବା ଆଉ ତା ସହିତ ପରିବେଶକୁ ମଧ୍ୟ ସଚେତନ କରାଇବା।
ନିହାତି ସମସ୍ତେ ଅଧିକ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। ଯେତିକି ଯେତିକି ଅନଲକ୍ ପ୍ରକ୍ରିୟା ଆଗକୁ ଯାଉଛି, ସେତିକି ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।